ବ୍ରଜରାଜନଗର ପାଇଁ ବିଜେଡିର ବିଗ୍ ପ୍ଲାନ୍। ବିଜୟ ରୋଡମ୍ୟାପ୍ କାର୍ଯ୍ୟକାରୀ କରିବେ ନବ ଦାସ। ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ଗୁରୁଦାୟିତ୍ୱ। ପଞ୍ଚାୟତ ଓ ପୌର ପରିଷଦ ଜଗିବେ ହେଭିୱେଟ୍। ଟକ୍କର ଦେବାକୁ ବିରୋଧୀଙ୍କ ପ୍ରସ୍ତୁତି। ଜୋଶ ଭରିବାକୁ ପ୍ରଚାର କରିପାରନ୍ତି କେନ୍ଦ୍ରୀୟ ନେତା। କାଲିଠୁ ଷ୍ଟାର ପ୍ରଚାରକଙ୍କ କ୍ୟାମ୍ପେନିଂ। ସମବାୟ ନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ଦଳୀୟ ପ୍ରସ୍ତୁତି ବୈଠକରେ ରୋଡମ୍ୟାପ୍। ସ୍ୱତନ୍ତ୍ର ରଣନୀତିରେ ଲଢ଼ିବାକୁ ନେତା ଓ ସମବାୟବିତ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ପଞ୍ଚାୟତ ଓ ପୌର ସଫଳତା ଦୋହରାଇବାକୁ ଟିପ୍ସ। ପରିଚାଳନା ପାଇଁ 7 ଜଣିଆ କମିଟି ଗଠନ। ବିଧାୟକ ପ୍ରତାପ ଦେବଙ୍କୁ ଆବାହକ ଦାୟିତ୍ୱ। ଅନ୍ନଦାତାଙ୍କ ଅଧିକାର ହେବ ମୂଳ ଅସ୍ତ୍ର। ଓଏମ୍ସି ପ୍ରତିଷ୍ଠା କରିବା 5ଟି ଆଦର୍ଶ ବିଦ୍ୟାଳୟ, ଖର୍ଚ୍ଚ ହେବ 208 କୋଟି। ପ୍ରତିଷ୍ଠା ଦିବସରେ ବିଭିନ୍ନ ନୂଆ ପ୍ରକଳ୍ପର ଶୁଭାରମ୍ଭ। ସାମାଜିକ ବିକାଶ ଓ କୋଭିଡ ପରିଚାଳନାରେ ଓଏମ୍ସିର ଭୂମିକାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କାର୍ଯ୍ୟକ୍ଷମ ହେଲା 3ଟି ଖଣି। ବିବାଦ ସମାଧାନ ପାଇଁ ଅନଲାଇନ ବ୍ୟବସ୍ଥା ଆରମ୍ଭ। ଓଏମ୍ସି ଆନ୍ଥେମ୍ ଉନ୍ମୋଚନ କଲେ ନବୀନ। ଦିଲ୍ଲୀକୁ ଛାଡୁନି ନିଆଁ ବିପଦ। ନରେଲାରେ ଅଗ୍ନିକାଣ୍ଡ, ଜଳିଗଲା ଜୋତା କାରଖାନା। 10ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ। ମୃତାହତଙ୍କ ସମ୍ପର୍କରେ ମିଳିନି ସୂଚନା। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଥିବା ନେଇ ସୂଚନା। ଶନିବାର ମୁଣ୍ଡକାରେ ଘଟିଥିବା ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ 27 ଜଣ। ଭୟଙ୍କର ହେଉଛି ଶ୍ରୀଲଙ୍କା ସ୍ଥିତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ସରିଲାଣି ପେଟ୍ରୋଲ, ଆଗକୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସତର୍କବାଣୀ। ସେପଟେ ପେଟ ଲାଗି ଜାତୀୟ ପତାକା ବିକ୍ରି କରୁଛନ୍ତି ଅଟୋ ଚାଳକ। ଖାଦ୍ୟ ଭାବ, ଇନ୍ଧନ, ମେଡିସିନର ଘୋର ଭାବ। ଶ୍ରୀଲଙ୍କା ପରେ ବାଂଲାଦେଶ ସମାନ ସ୍ଥିତି ଆଡ଼କୁ ମୁହାଁଇଛି ଦେଶ। ଖାଲି ହେଉଛି ବିଦେଶୀ ମୁଦ୍ରା ଭଣ୍ଡାର। ଅଶୋଧିତ ତୈଳ, ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ୁଥିବାରୁ ଆର୍ଥିକ ସ୍ଥିତି ଉପରେ ପ୍ରଭାବ। ବିଦେଶରୁ ସୌଖିନ ଜିନିଷ ଆମଦାନୀ ଉପରେ କଟକଣା। ଦେବାଳିଆ ହୋଇପାରେ ଦକ୍ଷିଣ ଏସୀୟ ରାଷ୍ଟ୍ର। ନାଟୋ ରାଷ୍ଟ୍ରକୁ ରୁଷ ରାଷ୍ଟ୍ରପତିଙ୍କ କଡ଼ା ଚେତାବନୀ। ନାଟୋରେ ସ୍ୱିଡେନ ଓ ଫିନଲାଣ୍ଡ ମିଶିଲେ ଦିଆଯିବ କଡ଼ା ଜବାବ। ସେପଟେ ନାଟୋ ମହାସଚିବଙ୍କ ଘୋଷଣା, ୟୁକ୍ରେନକୁ ଦିଆଯିବ ସମସ୍ତ ସାମରିକ ସହଯୋଗ। କୃଷ୍ଣ ସାଗରକୁ ଅକ୍ତିଆରକୁ ନେବା ଲାଗି ଜୋରଦାର ସଂଘର୍ଷ। ସେପଟେ ଭାରତ, ଜର୍ମାନୀ ପରେ କିଭ୍ରେ ଦୂତାବାସ ଖୋଲିବାକୁ ଆମେରିକାର ଘୋଷଣା। ଅପରାଧୀଙ୍କ ପାଠଶାଳା, ପରିବର୍ତ୍ତିତ ମନ, ନୂଆ ଉର୍ଜା, ଅନୁତାପର ଆଖିରେ ସୁଧୁରିବାର ସଂକଳ୍ପ। ଅବାଟରୁ ବାଟକୁ ଫେରିଛନ୍ତି ନିଶାଗ୍ରସ୍ତ ଯୁବକ। କମିଶନରେଟ୍ ପୁଲିସର ସଫଳ ହୋଇଛି ମିଶନ। 50 ନିଶାଡିଙ୍କୁ ବାଟ ଦେଖାଇଛି ପ୍ରୋଜେକ୍ଟ ଡ୍ରିମ୍ସ। ଉଦ୍ୟମକୁ ସବୁଠି ପ୍ରଶଂସା।